ହାଏ, ମୁଁ Uttam, welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ। ତ ଆଜି ଆମେ ପଢ଼ିବା ଟେଷ୍ଟ ଅଫ୍ ଡିଭିଜିବିଲିଟି, ଠିକ୍ ଅଛି? ତ ଡିଭିଜିବିଲିଟି ମାନେ କ'ଣ? ଆମେ କିଛି ନମ୍ବର ନେବା, ସେଇ ନମ୍ବର ଗୁଡ଼ା ଆମେ ଆଖି ବନ୍ଦ କରିଦେଇ କହିପାରିବା କି ସେ ବଡ଼ ସଂଖ୍ୟାଟା ସେଇ ନମ୍ବର ଦ୍ୱାରା ଡିଭାଇଡ଼ ହେବ କି ନାହିଁ। ଓକେ, ଚାଲ ଦେଖିବା, ଟେଷ୍ଟ କରିବା। ତ ଫାଷ୍ଟ ଆମେ ଶିଖିବା କି divisibility by 2, divisibility by 2, ଗୋଟେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ଼ ହେବ କି ନାହିଁ ଆମେ କେମିତି ଜାଣିବା? ଓକେ, ତ ଡିଭିଜିବିଲିଟି ବାଇ 2 ଆମେ ତାର କିଛି ରୁଲ୍ସ ଅଛି ପିଲେ, ମନେ ରଖିବ କି ଯେଉଁ ନମ୍ବରର ୱାନ୍ ପ୍ଲେସ୍ରେ କ'ଣ ଥିବ, 0, 2, 4, 6 and 8 ଥିବ, ସେ ନମ୍ବରଟା କ'ଣ ହେବ ନା ଯେତେ ବଡ଼ ବି ସଂଖ୍ୟା ହେଇଥାଉ ସେ ନମ୍ବରଟା ଆରାମସେ 2 ଦ୍ୱାରା ଡିଭାଇଡ଼ ହେଇଯିବ। ତାକୁ କଷ୍ଟ ହେବନି ଆମକୁ ବାହାର କରିବା ପାଇଁ ଯେ ଡିଭାଇଡ଼ ହେବ କି ନାହିଁ, ଆମେ କ'ଣ କରିବା, କେମିତି ଜାଣିବା, ସେମିତି କିଛି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି କି 45698, ଏତେ ବଡ଼ ସଂଖ୍ୟା ସାର୍ 2 ଦ୍ୱାରା ଡିଭାଇଡ଼ ହେବ କି ନାହିଁ ଆମେ ଜାଣିବା କେମିତି? ଜାଣିପାରିବ ଆରାମସେ। ମୁଁ କହିଛି ରୁଲ୍ଟା ହିଁ ମନେ ରଖିବ କି ଯେଉଁ ସଂଖ୍ୟାର ୱାନ୍ ପ୍ଲେସ୍, ଏଇଟା କେଉଁଟା, ଏଠି କେଉଁଟା ୱାନ୍ ପ୍ଲେସ୍ କହିଲ? ଏଇଟା ୱାନ୍ ପ୍ଲେସ୍ ହେବ କି? ଜାଣିଛ ନା ୱାନ୍ ପ୍ଲେସ୍ କେଉଁଟା ହେବ? ଏଇଟା ହେଉଛି ତାର ୱାନ୍ ପ୍ଲେସ୍। ଯେଉଁ ଏଇଟା ୱାନ୍, ଏଇଟା କେତେ? ଏଇଟା ହେଉଛି 1, 10, ଏଇଟା ହେଉଛି 100। ଏସବୁ ବି ଶିଖିଛ ନା ପୁଣି ଶିଖେଇବି ନା କ'ଣ? ଚାଲ, ତ ଏଇଟା ହେଉଛି ୱାନ୍ ପ୍ଲେସ୍ରେ। ତ ସେ କ'ଣ କହିଲା? ଯଦି ୱାନ୍ ପ୍ଲେସ୍ରେ 0, 2, 4, 6 and 8 ଥିବ ତାହେଲେ ସେ ନମ୍ବରଟା 2 ଦ୍ୱାରା ଡିଭାଇଡ଼ ହେବ ଆରାମସେ, କିଛି ଟେନସନ୍ ନେବାର ନାହିଁ। ଓକେ, ଏତିକି ମନେ ରଖିଥିବ। ଆଚ୍ଛା, ଆଉ ଗୋଟେ ସଂଖ୍ୟା ମୁଁ ଏକ୍ଜାମ୍ପଲ୍ ଦେଉଛି କି 6462, ଏଇଟା 2 ଦ୍ୱାରା ଡିଭାଇଡ଼ ହେବ ନା ନାହିଁ? ଆରାମସେ ହେଇଯିବ ପିଲେ। ଗୋଟେ ଚେକ୍ କରିଦେବା କି ଏଇଟା ରୁଲ୍ଟା ମିଛ କହୁଛି ନା ସତ କହୁଛି। ଚାଲ ଦେଖିବା। ପ୍ରଥମେ କ'ଣ କରିବା? ମୁଁ ଏଇ ନମ୍ବରଟାକୁ ପ୍ରଥମେ ଲେଖିଲି କି 6462 divided by 2। ଦେଖିବା, 2 3 ଯା 6, 0 4, 2 2 ଯା 4, 0 6, 2 3 ଯା 6, 0 2, 2 1 ଯା 2। ଦେଖ କେତେ ସୁନ୍ଦର ହେଇଗଲା, 0 ପୁରା କଟିଗଲା ପିଲେ, ପୁରା ଆରାମସେ କଟିଗଲା, ଟେନସନ୍ ହିଁ ନେବାର ନାହିଁ କିଛି। ଓକେ, ବୁଝିପାରିଲ ସମସ୍ତେ? ତ ଡିଭିଜିବିଲିଟି ବାଇ 2ର ସୂତ୍ରଟା ମନେ ରହିଲା, ଫର୍ମୁଲାଟା ମନେ ରହିଲା, ରୁଲ୍ଟା ମନେ ରହିଲା। କ'ଣ କହିଲା କି ଯେଉଁ ନମ୍ବରର ୱାନ୍ ପ୍ଲେସ୍ରେ 0, 2, 4, 6 and 8 ଥିବ, ଆମେ ସେ ନମ୍ବରଟାକୁ କହିପାରିବା ସେଇ ନମ୍ବରଟା 2 ଦ୍ୱାରା ପୁରା ଆରାମସେ ଡିଭିଜିବଲ୍ ହେବ। ବୁଝିପାରିଲ? ନେକ୍ସଟ ଚାଲ, ଡିଭିଜିବିଲିଟି ବାଇ 3, 2 ପରେ କେତେ ଆସିବ? ଡିଭିଜିବିଲିଟି, ଟିକେ ହ୍ୟାଣ୍ଡ ରାଇଟିଂ ସେମିତି ପିଲେ ପଢ଼ିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ଡିଭିଜିବିଲିଟି ବାଇ 3, ଓକେ। ତ ୟାର ବି ଆହୁରି ଇଜି, ଆମକୁ ଗୋଟେ ଦେଖିବା ପାଇଁ ପଡ଼ିବ କି କରିବ ପିଲେ। ଏଠି ଦେଖ କି ଯେଉଁ ଗୋଟେ ନମ୍ବର ମୁଁ ଲେଖିଲି, ଏଇ ନମ୍ବରଟା ଲେଖିଲି, ଏଇଟା ହେବ କି ନାହିଁ ଚେକ୍ କରିବା। ସିଏ କ'ଣ ରୁଲ୍ସ କ'ଣ କହୁଛି କି ଯେତେଟା ନମ୍ବର ତୁମ ପାଖରେ ଥିବ ସବୁଗୁଡ଼ାକୁ ମିଶାଇ ଦେବ, ପୁରା ମୁଢ଼ି, ମିକ୍ସଚର, କାକୁଡ଼ି, ପିଆଜ ସବୁ କାଟିକି ମିଶାଇ ଦେବ, ଯେମିତି ତାର ମସଲା ମୁଢ଼ି ହୁଏ। ବୁଝିପାରିଲ ନା ନାହିଁ? ତ ଏଇ ତିନିଟାକୁ ମିଶାଇ ଦେଲା ପରେ, ତ ବର୍ତ୍ତମାନ ମୁଁ ଏଇ ତିନିଟାକୁ ମିଶାଇବି ବୋଲେ ଏ ତିନିଟାକୁ ମୁଁ ଏଡ଼୍ କରିବି, ତ କେତେ ହେବ କୁହ ଦେଖିବା। 8 + 5 + 2 କେତେ ହେଲା? 8 5 13 + 2 15 ହେଇଗଲା ନା? ସିଏ କ'ଣ ରୁଲ୍ କ'ଣ କହୁଛି? ଏଇ ତିନିଟାକୁ ମିଶାଇଲା ପରେ 3 ଦ୍ୱାରା ଡିଭାଇଡ଼ କରିବ। ଯଦି ସେ ସଂଖ୍ୟାଟା 3 ଦ୍ୱାରା ଡିଭାଇଡ଼ ହେଲା, ଏ ସଂଖ୍ୟା ବି ବଳେ ବଳେ ହେବ, ଠିକ୍ ଅଛି? ତ ବର୍ତ୍ତମାନ 15 ବାଇ 3 ଡିଭାଇଡ଼ ତ ଆରାମସେ ହେଇଯିବ, 5 ହେବ, ତାମାନେ ଏ ସଂଖ୍ୟାଟା 3 ଦ୍ୱାରା ଡିଭାଇଡ଼। ବୁଝିପାରିଲ ନା ନାହିଁ? ବାସ୍, କିଛି ନାହିଁ, ଯେଉଁ ସଂଖ୍ୟା ଦେଇଥିବ ସେ ତିନିଟା ଡିଜିଟ୍କୁ ଆଗେ ଏଡ଼୍ କରିଦେବ। ବାସ୍, ଏଡ଼୍ କରିଦେଲା ପରେ ଯେଉଁ ନମ୍ବରଟା ବାହାରିବ, ଯଦି ସେ ନମ୍ବରଟା 3 ଦ୍ୱାରା ଡିଭାଇଡ଼ ହେଇଯାଉଛି ତାହେଲେ ବଡ଼ ସଂଖ୍ୟା ବି ଯିବ କୁଆଡ଼େ? ସେଇ ଡିଭାଇଡ଼ ହେବ। ବୁଝିପାରିଲ ପିଲେ? ନେକ୍ସଟ ଯିବା, କୁଆଡ଼େ ଯିବା? ପୁରୀ? ନାଇଁ, ପୁରୀ କୁଆଡ଼େ ନୁହେଁ। ନେକ୍ସଟ ଆମେ ପଢ଼ିବା ଡିଭିଜିବିଲିଟି ବାଇ 4। ବୁଲିବା ସମୟ ଆସିନି, ଦୁର୍ଗା ପୂଜା ଆସୁଛି, ଆକୁ ପୁରା ଧୁମଧାମ, ନୂଆ ପ୍ୟାଣ୍ଟ ସାର୍ଟ ସେଣ୍ଟ ଲଗେଇକି ତ ଖାଲି ମାର୍କେଟ ଘାଣ୍ଟା ହେବ। ଆଉ ଚାଲ, ଡିଭିଜିବିଲିଟି ବାଇ 4, ୟାର ରୁଲ୍ କ'ଣ ଅଛି କି ଆମେ ଜାଣିବା କେମିତି ସଂଖ୍ୟାଟା 4 ଦ୍ୱାରା ଡିଭାଇଡ଼ ହେବ କି ନାହିଁ? ଏଇଟା ବହୁତ ଇଜି। ଦେଖିବ, ଯେଉଁ ଗୋଟେ ସଂଖ୍ୟା ଦେଇଥିବ ତାର ଲାଷ୍ଟ ଡିଜିଟ୍ଟା ପିଲେ କାହା ଦ୍ୱାରା ଡିଭାଇଡ଼ ହେବ? 4 ଦ୍ୱାରା ଡିଭାଇଡ଼ ହେବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 612, ମୁଁ ଏଇ ନମ୍ବରଟା ଲେଖିଲି। ମୁଁ କ'ଣ କହିଲି କି ଗୋଟେ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ଡିଭାଇଡ଼ ହେଉଥିବ। ତ ୟାର ଲାଷ୍ଟ ଦୁଇଟା ଡିଜିଟ୍ କେଉଁଟା ପିଲେ କହିଲେ ଦେଖିବା, ଲାଷ୍ଟ ଦୁଇଟା ଡିଜିଟ୍ କେଉଁଟା?
1 ଆଉ 2 ନା, ବାସ୍ 1 2। ବର୍ତ୍ତମାନ ଆମେ 1 2କୁ ଡିଭାଇଡ଼ କରିବା। 1 2 ଡିଭାଇଡେଡ଼ ବାଇ କେତେ? 4। ଆମେ ପରା 4 ପଢ଼ୁଛେ, ତ 4 ଦ୍ୱାରା ଡିଭାଇଡ଼ କରିବା ନା, ବାସ୍। ତ କଟିଗଲା ନା ନାହିଁ? 3 ହେଇଗଲା ଆରାମସେ। ତାହେଲେ ଏ ସଂଖ୍ୟାଟା କ'ଣ ହେଲା? ଏ ସଂଖ୍ୟାଟା 4 ଦ୍ୱାରା ଡିଭାଇଡ଼ ହେଲା। ଚେକ୍ କରିଦେବା କି ଇଏ ଠିକ୍ କହୁଛି ନା ଭୁଲ କହୁଛି। ଆମେ କେମିତି ବିଶ୍ୱାସ କରିବା ଚେକ୍ ନ କରିକି? ଠିକ୍ ଅଛି, ଚାଲ ଡିଭାଇଡ଼ ବର୍ତ୍ତମାନ କରିଦେବା କି 612 ବାଇ 4। ଦେଖ ପିଲା, 4 1 ଯା 4। ଟେବୁଲ୍ ମନେ ରଖିବ ସବୁବେଳେ, ମୁଁ କହୁଛି ଟେବୁଲ୍ ପଢ଼ିବ। 21, 4 5 ଯା 20, 1 2, 4 3 ଯା 12। ଦେଖ, ହେଇଗଲା ଆରାମସେ, କଟିଗଲା। ତାମାନେ ସଂଖ୍ୟାଟା ଆମେ ହେଉଛି, ଆମେ ରୁଲ୍ସ ଆମର କାମ କଲା, ଆମର ମେଡ଼ିସିନ କାମ କଲା, ଜ୍ୱର ଭଲ ହେବ। ଠିକ୍ ଅଛି, ଚାଲ। ତ କ'ଣ କହିଲା ସିଏ କି ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ଡିଭାଇଡ଼ ହେବ, ତାହେଲେ ସେ ପୁରା ସଂଖ୍ୟାଟା 4 ଦ୍ୱାରା ଡିଭାଇଡ଼। ବୁଝିପାରିଲ ପିଲେ? କ'ଣ ପଢ଼ିବା? ଡିଭିଜିବିଲିଟି ବାଇ 5। ଚାଲ ଡିଭିଜିବିଲିଟି ବାଇ 5 ପଢ଼ିବା। ଡିଭିଜିବିଲିଟି ବାଇ 5। ଆମେ ଚେକ୍ କରିବା କି ଗୋଟେ ସଂଖ୍ୟା 5 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ। କେମିତି ଜାଣିବା? ତାର ଗୋଟେ ରୁଲ୍ସ ଅଛି, ମୁଁ ସବୁ ଗୁଡ଼ା କହିଛି, ଏଇଟା ମନେ ରଖିବା ପାଇଁ ପଡ଼ିବ ରୁଲ୍ସ ଗୁଡ଼ା। କ'ଣ କହିଲା କି ୱାନ୍ ପ୍ଲେସ୍ରେ 0 ଆଣ୍ଡ 5 ଥିବ, ମାନେ 0 ମହାଶୟ ନିଜେ ଥିବେ ଆଉ 5 ଥିବ। 0 ମହାଶୟ ଥିବେ ଆଉ ନିଜେ 5 ଥିବେ। ଦୁଇଟା ଜିନିଷ ମନେ ରଖିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଦେଖ ପିଲେ, 2460। ଦେଖ, ୱାନ୍ ପ୍ଲେସ୍ରେ ମୁଁ କହିଥିଲି, ଯଦି ୱାନ୍ ପ୍ଲେସ୍ରେ 0 ଥିବ ତାହେଲେ ସେଇଟା କ'ଣ ହେଇଯିବ? ସେଇଟା 0 ଦ୍ୱାରା ଡିଭାଇଡ଼ ହେବ। ଏ ନମ୍ବରଟା ଆରାମସେ ମାନେ 5 ଦ୍ୱାରା ଡିଭାଇଡ଼ ହେଇପାରିବ। ବୁଝିପାରିଲ? ଦେନ୍ କ'ଣ? 6595, ଏଇଟା ବି 5 ଦ୍ୱାରା ଡିଭାଇଡ଼ ହେଇଯିବ, କାହିଁକିନା ୱାନ୍ ପ୍ଲେସ୍ରେ 5 ଅଛି। ବୁଝିପାରିଲ? ଚେକ୍ କରିଦେବା କି ସେଇଟା ସତ କହୁଛି ନା ମିଛ କହୁଛି। ଚାଲ ଚେକ୍ କରିଦେବା ଟିକେ। ଏଇଟାକୁ ଚେକ୍ କରିଦେବା ବର୍ତ୍ତମାନ। କାହା ଦ୍ୱାରା? 5 ଦ୍ୱାରା, 5 ମହାଶୟଙ୍କ ଦ୍ୱାରା। ତ 5 1 ଯା 5, 1 15, 5 3 ଯା 15, 0 9, 5 1 ଯା 5, 4 45, 5 9 ଯା 45। ଦେଖ, କଟିଗଲା। ତାହେଲେ ଆରାମସେ ଆମ ରୁଲ୍ କାମ କରୁଛି। ରୁଲ୍ ଆମର ଠିକ୍ ଅଛି, ରୁଲ୍ ଆମର କିଛି ଭୁଲ ନାହିଁ, ରୁଲ୍ ପୁରା ଠିକ୍ ଅଛି। ତ କ'ଣ କହିଲା କି ଯଦି ୱାନ୍ ପ୍ଲେସ୍ରେ 0 ଆଣ୍ଡ 5 ଥିବ, ତାହେଲେ ସେଇଟା 5 ଦ୍ୱାରା ଡିଭିଜିବଲ୍ ହେବ। ବୁଝିପାରିଲ? କିଛି ଡାଉଟ୍ ନାହିଁ କାହାର? ଚାଲ ନେକ୍ସଟ ପଢ଼ିବା। ନେକ୍ସଟ କ'ଣ ପଢ଼ିବା ଆମେ କି ଡିଭିଜିବିଲିଟି ବାଇ 5 ପରେ କ'ଣ ଆସିବ? 6 ଆସିବ ନା? ଡିଭିଜିବିଲିଟି ବାଇ 6 କ'ଣ ପଢ଼ିବା? ଡିଭିଜିବିଲିଟି ବାଇ 6, 6 ଦ୍ୱାରା ନମ୍ବରଟା ଡିଭିଜିବଲ୍ ହେଉଛି ନାହିଁ ତାକୁ ଜାଣିବା ପ୍ରଥମେ ଆମେ। କେମିତି ଜାଣିବା? ଆଚ୍ଛା, 6ଟା କେଉଁ ଟେବୁଲରେ ଅଛି? 1 6 ଯା 6, ଆଉ ଗୋଟେ ଅଛି 2 3 ଯା 6। ତ ଯେଉଁ ସଂଖ୍ୟାଟା 2 ଆଉ 3 ଦ୍ୱାରା ଡିଭାଇଡ଼ ହେବ, ଓକେ, 2 ଆଣ୍ଡ 3 ଦ୍ୱାରା ଡିଭାଇଡ଼ ହେବ, divided by 2 and 3, ସେ ସଂଖ୍ୟାଟା ବି 6 ଦ୍ୱାରା ଡିଭାଇଡ଼ ହେବ। ଗୋଟେ ଦେଖିଦେବା ପ୍ରଥମେ 2 ଦ୍ୱାରା ଡିଭାଇଡ଼ କ'ଣ କହିଥିଲି କି ୱାନ୍ ପ୍ଲେସ୍ରେ କ'ଣ ଥିବ? 0 2 4 6 8 ଥିବ। ବାସ୍ ଚାଲ, ଏଇଟା ମୁଁ ନେଲି। ବର୍ତ୍ତମାନ ଦେଖ, ଏତେ ବଡ଼ ନମ୍ବର, ମୋତେ କୁହ ଏଇ ନମ୍ବରଟା 2 ଦ୍ୱାରା ଡିଭାଇଡ଼ ହେବ କି? ହେଇପାରିବନି, କାହିଁକିନା ଏଠି 5 ଅଛି, ତ ନମ୍ବରଟା ହେବ ନାହିଁ। ବୁଝିପାରିଲ ଆରାମସେ? ଏଇଟା 3 ଦ୍ୱାରା ଯଦି ବି ଡିଭାଇଡ଼ ହେବ, କିନ୍ତୁ 2 ଦ୍ୱାରା ହେବନି। ବୁଝିପାରିଲ? ମୁଁ ଏଇଟା ତିନିଟା ସବୁ ଯୋଗ କରିବି। 5 plus 3 8, 6 14, 3 17, 2 19, 5 24। ଏଇଟା 3 ଦ୍ୱାରା ଡିଭାଇଡ଼ ହେବ, କିନ୍ତୁ 2 ଦ୍ୱାରା ହେଉନି, ତାମାନେ ନମ୍ବରଟା ବି ହେବନି। ବୁଝିପାରିଲ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 4 6, ଏଇଟା ମୁଁ ନେଲି ଗୋଟେ ଏକ୍ଜାମ୍ପଲ୍, 46224। ବର୍ତ୍ତମାନ ଚେକ୍ କରିବା ଏ ରୁଲ୍ଟା ଆମର କାମ କରୁଛି କି ନାହିଁ। ଠିକ୍ ଅଛି, ଚାଲ ବର୍ତ୍ତମାନ ମୁଁ ଡିଭାଇଡ଼ କରିବି 2 ଦ୍ୱାରା, 2 ଦ୍ୱାରା। ସୋ 2 2 ଯା 4, 0 6, 2 3 ଯା 6, 2 2 1 ଯା 2, 0 2, 2 1 ଯା 2, 0 4, 2 2 ଯା 4। ବର୍ତ୍ତମାନ କଟିଗଲା 2 ଦ୍ୱାରା। ଠିକ୍ ଅଛି। ତ ଆମ ରୁଲ୍ କ'ଣ ଥିଲା କି ଯେଉଁ ସଂଖ୍ୟାର ୱାନ୍ ପ୍ଲେସ୍ରେ କ'ଣ ଥିବ, 0 2 4 6 8 ଥିବ, ସେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ଼ ହେଇଯିବ।
ରୁଲ୍ସ କାମ କଲା ଆମର। ନେକ୍ସଟ ଦେଖ, 3 ଦ୍ୱାରା ହେଉଛି ଦେଖିବା। 46224। ମୁଁ ଏଟା ଖାଲି ଚେକ୍ କରିଦେଉଛି, ମୁଁ ଜାଣିଥିଲି ଏଟାକୁ ଡିଭାଇଡ଼ ହେବ। କାହିଁକି ଦେଖ, 6 4 କେତେ? 10। 10 ଇଏ 4 କେତେ ହେଇଯିବ? 14 4 18। ମାନେ 3 ଦ୍ୱାରା ଡିଭାଇଡ଼ ହେଇଯାଉଛି, ତାମାନେ ସଂଖ୍ୟା ଡିଭାଇଡ଼ ହେବ। ଫିର୍ ବି ଆମେ ଚେକ୍ କରିଦେବା କି ରୁଲ୍ ଠିକ୍ କହୁଛି ନା ଭୁଲ କହୁଛି। ଚାଲ, 3 1 ଯା 3 1 6 16, 3 5 ଯା 15, 1 2 3 4 ଯା 12, ଓକେ, 2 0 24, 3 8 ଯା 24। ତାମାନେ ନମ୍ବରଟା 2 ଦ୍ୱାରା ବି ଡିଭାଇଡ଼ ହେଇଛି, 3 ଦ୍ୱାରା ବି ଡିଭାଇଡ଼ ହେଇଛି। ତାମାନେ ବର୍ତ୍ତମାନ ରୁଲ୍ ଆମର କ'ଣ କହିଲା କି 6 ଦ୍ୱାରା ବି ସେ ନମ୍ବର ଡିଭାଇଡ଼ ହେବ, ଯିବ କୁଆଡ଼େ? ତ ତାହେଲେ ବର୍ତ୍ତମାନ ଚେକ୍ କରିବା କି 6 ଦ୍ୱାରା ନମ୍ବର ଡିଭାଇଡ଼ ହେଉଛି ନା ନାହିଁ। ଓକେ, ଦେଖିଦେବା ବର୍ତ୍ତମାନ। ଚାଲ, 46224 ଚେକ୍ କରିବା 6 ଦ୍ୱାରା ନା କି ସେଟା ଡିଭାଇଡ଼ ହେଉଛି କି ନାହିଁ। ତ 6 7 ଯା 42, 4 2 6 7 ଯା 42, 0, ଏଠି 2 0 24, 6 4 ଯା 24। ବୁଝିପାରିଲ? 6 7 ଯା 42, 4 ଉଡ଼ିଲା 42, 6 7 ଯା ପୁଣି 42 କଟିଗଲା 0 2 6 0 ଯା 0 24। ତାହେଲେ ଡିଭାଇଡ଼, ତାହେଲେ ଆମ ରୁଲ୍ ଠିକ୍ ଅଛି। ବୁଝିପାରିଲ ପିଲେ କି ଯେଉଁ ନମ୍ବରଟା 2 ଆଣ୍ଡ 3 ଦ୍ୱାରା ଡିଭାଇଡ଼ ହେବ, ସେଇ ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍ ହେବ। ଆରାମସେ ବୁଝିପାରିଲ, କିଛି ଟେନସନ୍ ନେବାର ନାହିଁ ଏଥିରେ। ଚାଲ ନେକ୍ସଟ, ବର୍ତ୍ତମାନ ଏଟାକୁ ଇରେଜ୍ କରିଦେଉଛି, ଏଇଠି ଲେଖିବା ହେଲା, ବଡ଼ କରିବାନି, ଆଉ କେତେ ଲେଖିବା ବ୍ଲାକ୍ ବୋର୍ଡ଼ଟାରେ ଆଉ। ଚାଲ, ଦେନ୍ divisibility by 7, divisibility by 7। ଆମେ ଜାଣିବା କେମିତି ନମ୍ବରଟା 7 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି? କୁହ କେମିତି ଜାଣିବା? ଜାଣିପାରିବନି? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ହଁ, ଏଇ ରୁଲ୍ଟା କେତେବେଳେ କାମ କରିବ? ଯେତେବେଳେ କି ଏଠି ଲେଖିବାନି ପିଲା, ଏଠି ମୁଁ ରୁଲ୍ଟା ଲେଖିଦେଉଛି ଯେ ଏଇଟା 99 ମାନେ 2 ଡିଜିଟ୍ ଉପରକୁ କାମ କରିବ। 99 ଉପରକୁ ଯେଉଁ ରୁଲ୍ ଥିବ ତା ଦ୍ୱାରା ଡିଭାଇଡ଼ କଲେ କାମ କରିବ ରୁଲ୍ଟା। ଠିକ୍ ଅଛି। କ'ଣ କହିଲା କି 2 ଦ୍ୱାରା ମଲ୍ଟିପ୍ଲାଏ କରିବ ୟୁନିଟ୍ ଡିଜିଟ୍ ପ୍ଲେସ୍କୁ, multiply by 2 with one place ବା one place digit, one place digit। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ ପିଲେ। ଦେନ୍ ତାକୁ ମାଇନସ୍ କରିବ, subtracted from the rest number, subtracted from rest number। କ'ଣ କହିଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଗଲି, ଏମିତି ନେଇଗଲି। ଓକେ, ଟିକେ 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 ପିଲେ, ଏଇଟା ମୁଁ ଏକ୍ଜାମ୍ପଲ୍ ନେଇଗଲି, ଠିକ୍ ଅଛି। ବର୍ତ୍ତମାନ ଆମ ରୁଲ୍ କ'ଣ କହୁଛି? ମଲ୍ଟିପ୍ଲାଏ ବାଇ 2 ୱିଥ୍, ମଲ୍ଟିପ୍ଲାଏ କରିପାରିବ 2 ଦ୍ୱାରା ବା ତାକୁ ଡବଲ୍। ଡବଲ୍ ମାନେ କ'ଣ? 2 ଦ୍ୱାରା ମଲ୍ଟିପ୍ଲାଏ ନା, ବାସ୍। ତ ୱାନ୍ ପ୍ଲେସ୍ ଯେଉଁଟା ଅଛି ତାକୁ ବର୍ତ୍ତମାନ ଡବଲ୍ କରିବା, ମାନେ 2 ଦ୍ୱାରା ମଲ୍ଟିପ୍ଲାଏ କରିବା। ତ 2 ଇଣ୍ଟୁ 2 କେତେ ହେଇଯିବ ଆମର? 4। ଦେନ୍ କ'ଣ କହୁଛି କି subtracted from the rest number। Rest number ମାନେ ରେଷ୍ଟ ନମ୍ବର କେତେ ରହିଲା? ଆଉ ଏତିକି ରହିଲା, ରେଷ୍ଟ ନମ୍ବର 60 ରହିଲା। ତ 60ରୁ ମାଇନସ୍ କରିବ 4, ବୁଝିପାରିଲ? ତ 60 ମାଇନସ୍ 4 ତ କେତେ ହେଇଯିବ? 56 ହେଇଗଲା, ବୁଝିପାରିଲ? 56 ହେଇଗଲା। ସେ କ'ଣ କହୁଛି କି ଲାଷ୍ଟ ନମ୍ବରଟା ୱାନ୍ ପ୍ଲେସ୍ରେ ନମ୍ବର ଥିବ, ତାକୁ ଡବଲ୍ କଲା ପରେ ରେଷ୍ଟ ନମ୍ବରରୁ ମାଇନସ୍ କଲା ପରେ ଯଦି ସେ ସଂଖ୍ୟାଟା 7 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ପୁରା ସଂଖ୍ୟାଟା ବି 7 ଦ୍ୱାରା ଡିଭାଇଡ଼। ବୁଝିପାରୁଛ? ବର୍ତ୍ତମାନ ଚେକ୍ କରିଦେବ, ହଁ, 7 ଦ୍ୱାରା ଡିଭାଇଡ଼ ହେବ, 56 7 ବାଇ ହେବ ତ ଆରାମସେ 8 ହେଇଯିବ, ତାମାନେ ସଂଖ୍ୟାଟା ବି ଡିଭିଜିବୁଲ୍ ହେଉଛି। ବୁଝିପାରିଲ? ରୁଲ୍ସ ମନେ ରହିଲା। 5 କ'ଣ କହୁଛି? 5 କହୁଛି କି ଯଦି ମୋର ୱାନ୍ ପ୍ଲେସ୍ରେ 0 ଆଉ 5 ବସେଇ ଦେଇଛ ତ ମୁଁ ଡିଭିଜିବୁଲ୍। 6 କ'ଣ କହିଲା କି ଭାଇ, ଯଦି ମୁଁ କାହିଁକି ଆଉ ରାଜି ହେବି, ଯଦି ଗୋଟେ ସଂଖ୍ୟାଟା 2 ଆଉ 3 ଦ୍ୱାରା ଡିଭାଇଡ଼ ହେଇଯିବ, ମୁଁ ଆରାମସେ ଡିଭିଜିବୁଲ୍ ହେଇଯିବ, ମୁଁ ଟେନସନ୍ ନାହିଁ ମୋର କିଛି। ଦେନ୍ 7 କ'ଣ କହିଲା କି ମୋର ୱାନ୍ ପ୍ଲେସ୍କୁ ଡବଲ୍ କର ଆଉ ରେଷ୍ଟ ନମ୍ବରରୁ ମାଇନସ୍ କର, ଦେନ୍ ମୁଁ ଡିଭିଜିବୁଲ୍।
ବୁଝିପାରିଲ? ମାନେ ୱାନ୍ ପ୍ଲେସ୍କୁ ଡବଲ୍ କରିବ, ରେଷ୍ଟ ନମ୍ବରରୁ ମାଇନସ୍ କଲା ପରେ ଯେଉଁ ସଂଖ୍ୟାଟା ଆସିବ ତାକୁ 7 ଦ୍ୱାରା ଡିଭିଜିବଲ୍ କରିବ। ଯଦି ଡିଭିଜିବଲ୍ ହେଇଗଲା, ସେଟା ବଡ଼ ନମ୍ବର, ଯେତେ ବଡ଼ ସଂଖ୍ୟା ହେଇଥାଉ ସେଇଟା ମାଇନସ୍ ହେଇଯିବ। ବୁଝିପାରିଲ? ଯଦି ବଡ଼ ସଂଖ୍ୟା ହେଇଥିବ ତାକୁ ମାଇନସ୍ କରି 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 ଆସିବ ଯେତେ ପର୍ଯ୍ୟନ୍ତ ଏମିତି ଟୁ ଡିଜିଟ୍ ନମ୍ବର ନ ବାହାରିଛି। ବୁଝିପାରିଲ? ଯେତେ ବଡ଼ ସଂଖ୍ୟା ହେଇଥିବ ତାକୁ ଏମିତି 2 minus 2 minus into 2 into minus rest number into 2 rest minus ଦେଲେ କ'ଣ ହେବ? ସବୁବେଳେ ଚେଷ୍ଟା କରିବା କି ଟୁ ଡିଜିଟ୍ ନମ୍ବର ଆଣିବା ପାଇଁ। ଦେନ୍ ଇଜି ହେବ ଆମକୁ 7 ଦ୍ୱାରା ଡିଭାଇଡ଼ କରତେ। ବଡ଼ ସଂଖ୍ୟା କାହିଁ ଡିଭାଇଡ଼ କରିବା? ବୁଝିପାରିଲ ପିଲେ? Then divisibility by 8, divisibility by 8। 8 କ'ଣ କହୁଛି କି ଯଦି last three digit number, last three digit number divide by 8, ତାହେଲେ ସେ 8 ଦ୍ୱାରା ଡିଭାଇଡ଼ ହେଇଯିବ। କେମିତି ହେଉଛି ଦେଖ। ଦେଖ ପିଲା, ଗୋଟେ ନମ୍ବର ଲେଖିଲି ଏକ୍ଜାମ୍ପଲ୍ରେ, ବଡ଼ ସଂଖ୍ୟା ଲେଖିବା 456 568। ମୁଁ ଏମିତି ଲେଖିଲି। ସେ ବର୍ତ୍ତମାନ ରୁଲ୍ କ'ଣ କହୁଛି କି ମୋର ଲାଷ୍ଟ ତିନିଟା ଡିଜିଟ୍ ସଂଖ୍ୟା, ଯେମିତି ଆମ ଫୋର୍ରେ ଥିଲା, ମନେ ପଡ଼ୁଛି? ଫୋର୍ରେ ମନେ ପଡ଼ୁଛି ନା ଭୁଲିଗଲନି? ତ ସେ କହିଲା କି ଲାଷ୍ଟ ତିନିଟା ଡିଜିଟ୍ ସଂଖ୍ୟା ଯଦି ମୋର 8 ଦ୍ୱାରା ଡିଭାଇଡ଼ ହେବ, ତାହେଲେ ମୁଁ 8 ଦ୍ୱାରା, ମୁଁ ଡିଭାଇଡ଼ 8 ଦ୍ୱାରା। ଠିକ୍ ଅଛି। ତ ବର୍ତ୍ତମାନ କେତେ ଅଛି ଏଇଟା? 568କୁ ଡିଭାଇଡ଼ କରିବା କାହା ଦ୍ୱାରା? 8 ଦ୍ୱାରା। 8 7 ଯା 56, 0 8, 8 1 ଯା 8। ବୁଝିପାରିଲ ପିଲେ? ଡାଉଟ୍ କିଛି ନାହିଁ ତ? ଡାଉଟ୍ କ'ଣ ରହିବ? କିଛି ନାହିଁ ତ। ଜାଣିପାରିଲ ତା ନମ୍ବରଟା ଆମେ କହୁଛେ ଡିଭାଇଡ଼ ହେବ। ଚେକ୍ କରିଦେବା ଏ ନମ୍ବରଟାକୁ 8 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ। ଚାଲ, 456 568କୁ ଡିଭାଇଡ଼ କରିବା ବର୍ତ୍ତମାନ କାହା ଦ୍ୱାରା? 8 ଦ୍ୱାରା। 8 5 ଯା 40, 5 6, 8 7 ଯା 56, ଦେନ୍ କେତେ ଓହ୍ଲେଇବ ଏଠି? 5, 8 0 ଯା 0, 5 6, 8 7 ଯା 56, ଦେନ୍ 8, 8 1 ଯା 8, କାଟିଗଲା। ତାହେଲେ ହେଇଗଲା ଡିଭାଇଡ଼। ତାହେଲେ ଆମ ରୁଲ୍ ଠିକ୍ ଅଛି, ରୁଲ୍ ଆମର ଠିକ୍ ଅଛି। କ'ଣ କହିଲା ରୁଲ୍ଟା କି ଯଦି ଲାଷ୍ଟ ତିନିଟା ଡିଜିଟ୍ 1, 10, 100 ପ୍ଲେସ୍ର ତିନିଟା ଡିଜିଟ୍ ଯେଉଁ ନେଇକି ଗଠିତ ହେବ, ଯେଉଁ ନମ୍ବରଟା ଗଢ଼ା ହେବ, ଯଦି ସେଇ ନମ୍ବରଟା 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ପୁରା ସଂଖ୍ୟାଟା ବି ଡିଭିଜିବୁଲ୍ ଯିବ କୁଆଡ଼େ? ସିଏ ଆରାମସେ ଡିଭିଜିବୁଲ୍ ହେବ। ବୁଝିବା? ଦେନ୍ ପଢ଼ିବା divisibility rule 9। Okay, so divisibility by 9, divisibility by 9। Okay, କେମିତି ଜାଣିବା? ଓକେ, କ'ଣ କରିବା? ଯଦି sum of the all digit divided by 9, sum of the all digit, sum of the all digit, ସର୍ଟରେ ଲେଖୁଛି ପିଲେ, ଡିଭାଇড ବାଇ 9। ଓକେ, କ'ଣ କହିଲା ସିଏ କି ମୋର ନମ୍ବର ଲେଖୁଛି ଦେଖ। ବର୍ତ୍ତମାନ ନମ୍ବର ଲେଖିଲେ ଏଟା 45324। ସେ କ'ଣ କହୁଛି? Sum of the all digit, ସବୁକୁ ଏଡ୍ କରିବା ବର୍ତ୍ତମାନ। ବୁଝିପାରିଲ ପିଲେ? ପ୍ଲସ୍ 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 କେତେ ହେଇଯିବ? 4 plus 5 9, 3 12, 2 14, plus 4 କେତେ ହେଇଯିବ? 18। 18 ଡିଭାଇଡ଼ ବାଇ 9 ମାନେ 2, ମାନେ ସଂଖ୍ୟାଟା ବି ଡିଭାଇଡ଼ ହେଇଯିବ। ଜାଣିବା କେମିତି? ଆସ ବର୍ତ୍ତମାନ ଆକୁ ଡିଭାଇଡ଼ କରିବା କି 45324କୁ 9 ଦ୍ୱାରା ଡିଭାଇଡ଼ କଲେ ହେଉଛି କି? ଯଦି ଡିଭାଇଡ଼ ହେଲା ତାହେଲେ ଆମ ରୁଲ୍ କାମ କରୁଛି। ଚାଲ ପିଲେ, 9 ଦ୍ୱାରା କରିବା। 9 5 ଯା 45, 3 9 0 ଯା 0, ଦେନ୍ 3 2, ଦେନ୍ କ'ଣ ହେବ ପିଲେ? 9 3 ଯା 27, 54, 9 6 ଯା 54। ତାମାନେ ରୁଲ୍ ଆମର କାମ କଲା। କ'ଣ କହିଲା ରୁଲ୍ଟା କି ସବୁ ଡିଜିଟ୍କୁ ଏଡ଼୍ କରିଦେବ, ଏଡ଼୍ କଲା ପରେ ଯେଉଁ ରେଜଲ୍ଟଟା ଆସିବ ତାକୁ 9 ଦ୍ୱାରା ଡିଭାଇଡ଼ କରିବ। ଯଦି ସେଟା ଡିଭାଇଡ଼ ହେଲା ତାହେଲେ ସେଟା ଡିଭାଇଡ଼, ଏଇ ବଡ଼ ନମ୍ବରଟା ବି ଡିଭାଇଡ଼ ହେଇଯିବ। ବୁଝିପାରିଲ ପିଲେ? Then divisibility by 10, divisibility by 10।
ଏଇଟା କିଛି ନାହିଁ, ଖାଲି ମନେ ରଖିଥିବ ଯାହାର କ'ଣ ଥିବ, ୱାନ୍ ପ୍ଲେସ୍ରେ କ'ଣ ଥିବ, ୱାନ୍ ପ୍ଲେସ୍ରେ ଜିରୋ ଥିବ, ବାସ୍ କାମ ଶେଷ। ଏକ୍ଜାମ୍ପଲ୍ ନେଇଯିବା ଗୋଟେ, 459650, ବାସ୍ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ନିହାତି ମୋତେ ଦେବ କେମିତି ହେଲା ଭିଡ଼ିଓଟା, ଆଉ ଲାଇକ୍ ସେୟାର ତ ନିହାତି କରିବ। Okay, thank you.